ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କିଆପଦର ପଞ୍ଚାୟତର ବୁଢ଼ାବୁଢ଼ୀ ଭତ୍ତା ପାଇବାରେ ବିଳମ୍ବ ହେଉଥିବା ହେତୁ ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା, କିଆପଦର ବ୍ଲକର ବୁଢ଼ାବୁଢ଼ୀମାନେ 3 ମାସ ହେଲା ଭତ୍ତା ପାଇନାହାନ୍ତି।
ମ୍ୟାଡ଼ାମ, ଏଇଟା କେନ୍ ପଞ୍ଚାୟତ ମ୍ୟାଡ଼ାମ?
ଏହାପରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେନ୍ ବ୍ଲକ୍?
ଥୁଆମୂଳ ରାମପୁର ବ୍ଲକ୍।
ଏଇନା କାଣା ଲୋକମାନେ କହୁଛନ୍ ଭତ୍ତା ନାଇଁ ମିଳିବାର, କାଣା ହେଇଛି?
କେତେ ମାସର ଲଗା ଭତ୍ତା ନାଇଁ ମିଲବାର? 3 ମାସ ଭତ୍ତା ନାଇଁ ମିଲବାର।
ତ ଆପଣମାନେ କାଣା ଷ୍ଟେପ୍ ନେଉଛନ୍ କି?
ସାର୍, ଆମେ ତ ଭତ୍ତା ପାଇବାର ଲାଗି ସେମାନଙ୍କର ଲାଗି କହୁଛୁ ସାର୍।
ଆପଣ କାଣା ଅଛନ୍?
କିଆପଦର ସମିତି ଅଛି ସାର୍।
ତ ସରପଞ୍ଚ କହିକିନା କିଛି କରୁଛନ୍ କି ନାଇଁ?
କରୁଛୁ ସାର୍।
କାଣା ଭତ୍ତା ନାଇଁ ପାଇବାର୍? କେତେ ମାସର ନାଇଁ ପାଇବାର୍?
3 ମାସ ହେଲା।
କେତେ ମାସର ଗୋ?
3 ମାସର ଗୋ।
କେତେ ମାସର ଗୋ?
ବୁଢ଼ାଟା ଆଜ୍ଞା। କେତେ ମାସ?
3 ମାସ।
ଯେ ତୁମେ କାଣା କହିଲ ନା କି ନାଇଁ?
ଆମେ ତ ବହି
କଳାହାଣ୍ଡି ସହର ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀ।
ତ ଭତ୍ତା ତ ନାଇଁ ମିଳୁଛି ଆଜ୍ଞା, ଲେଖେ ଲେଖେ କରି